ଦର୍ଶକ ବନ୍ଧୁ, ଆମ ଓଲିଉଡ଼ର ଜବରଦସ୍ତ ଯୋଡ଼ି ସ୍ୱରାଜ ଓ ଭୂମିକାଙ୍କୁ ତ ଆପଣମାନେ ବେଶ ପସନ୍ଦ କରିଥାନ୍ତି। ପ୍ରତ୍ୟେକ ସମୟରେ ଆପଣମାନେ ସେମାନଙ୍କୁ ଏକାଠି ଦେଖିବାକୁ ପସନ୍ଦ କରିଥାନ୍ତି, ଭଲ ପାଇଥାନ୍ତି। ତେବେ ଏହି ଯୋଡ଼ିଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି କି ସ୍ୱରାଜ ଏବଂ ଭୂମିକା ଦୁହେଁ ପରସ୍ପରଙ୍କୁ ବିବାହ କରିସାରିଛନ୍ତି। ତେବେ କ'ଣ ପାଇଁ ସ୍ୱରାଜ ଏବଂ ଭୂମିକା ବିବାହ କଲେ, କ'ଣ ରହିଛି ଏହା ପଛର କାରଣ, ଏ ସମ୍ପର୍କରେ କାହିଁକି ନିଜ ଫ୍ୟାନ୍ମାନଙ୍କୁ ପୂର୍ବରୁ ଜଣାଇ ନାହାନ୍ତି, କ'ଣ ରହିଛି ପ୍ରକୃତ ଘଟଣା, ସବୁକିଛି ତଥ୍ୟ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜାଣିଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସ୍ୱରାଜ ଏବଂ ଭୂମିକାଙ୍କ ଯୋଡ଼ିକୁ ପ୍ରତ୍ୟେକ ସମୟରେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆପଣମାନଙ୍କ ପ୍ରିୟ ଯୋଡ଼ି ସ୍ୱରାଜ ଏବଂ ଭୂମିକା, ଏହି ଯୋଡ଼ିକୁ ଆପଣମାନେ ପ୍ରଥମ କରି ତୁ ମୋ ଲଭ୍ ଷ୍ଟୋରି ପାର୍ଟ 1ରେ ଏକାଠି ଦେଖିବାକୁ ପାଇଥିଲେ ଏବଂ ଏହି ଚଳଚ୍ଚିତ୍ରକୁ ଆପଣମାନେ ବେଶ ଏହି ଯୋଡ଼ିକୁ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରନ୍ତି ଏବଂ ଏହାପରେ ମଧ୍ୟ ଆପଣମାନେ ଏହି ଯୋଡ଼ିରେ ଅନେକ ଚଳଚ୍ଚିତ୍ର ମଧ୍ୟ ପୂର୍ବରୁ ଦେଖିଛନ୍ତି ଏବଂ ଚଳଚ୍ଚିତ୍ର ଗୁଡ଼ିକ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। ତ ବର୍ତ୍ତମାନ ସ୍ୱରାଜ ଓ ଭୂମିକାଙ୍କର ବାହାଘର ଫଟୋ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ସେହି ଫଟୋ ଗୁଡ଼ିକୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ କ'ଣ ରହିଛି ଏହି ଫଟୋ ପଛର କାରଣ, କାହିଁକି ସ୍ୱରାଜ ଓ ଭୂମିକା ଅଚାନକ ବିବାହ କଲେ? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସ୍ପଷ୍ଟ କରାଇ ଦେଉଛୁ କି ଖୁବ୍ ଶୀଘ୍ର ସ୍ୱରାଜ ଏବଂ ଭୂମିକା ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଏକ ଚଳଚ୍ଚିତ୍ର, ଯାହାର ଟାଇଟଲ ରହିଛି ଟିକେ ଟିକେ ଅଚିହ୍ନା ତୁ। ଏହି ଚଳଚ୍ଚିତ୍ରରେ ଆପଣମାନେ ସ୍ୱରାଜ ଏବଂ ଭୂମିକାଙ୍କୁ ବିବାହ କରୁଥିବାର ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରଟି ମଧ୍ୟ ଏକ ତ୍ରିକୋଣୀୟ ପ୍ରେମ କାହାଣୀକୁ ଆଧାର କରି ନିର୍ମାଣ ହୋଇଛି। ଏହି ଚଳଚ୍ଚିତ୍ରର ସୁଟିଂ ସେଟ୍ର ଫଟୋ ବର୍ତ୍ତମାନ ବି ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଆଡ଼େ ଚର୍ଚ୍ଚା ଚାଲିଛି କି ସ୍ୱରାଜ ଏବଂ ଭୂମିକାଙ୍କର କୁଆଡ଼େ ବାହାଘର ସରିଯାଇଛି। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ କି ସ୍ୱରାଜ ଏବଂ ଭୂମିକା ରିଅଲ ଲାଇଫରେ ବିବାହ କରିନାହାନ୍ତି। ଏହି ଫଟୋ ଗୁଡ଼ିକ ସୁଟିଂ ସେଟ୍ର ଜାଗାରୁ ହୋଇଥିବା କିଛି ଫଟୋ।